ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବରଗଡ଼ 15 ନମ୍ବର ୱାର୍ଡ ଯେନ୍ଟା ଗୋବିନ୍ଦପାଲି। ସେ ଜାଗାରେ କାଣା ରହିଛି ଲୋକଙ୍କର ସମସ୍ୟା, ଆସନ୍ ବୁଝମା। ମ୍ୟାଡ଼ାମ, ଆପଣଙ୍କର ନାଁ?
ଚାନ୍ଦ ପାଣ୍ଡେ।
କାଣା ରହିଛି ସମସ୍ୟା 15 ନମ୍ବର ୱାର୍ଡରେ?
ଇଟା ପେନ୍ କେନ୍ ପକାବାର ଜାଗା ନାଇଁ ହେବାର୍, ନାଲି ନାଇଁ ହେବାର୍, ଆମେ କେତେ ଅଭାବ ଚଲୁଛୁ।
ଇ ବାବଦରେ କାହାକେ କହିଥିଲେ କେବେ, କାଉନସିଲରକୁ କି କାହାକେ?
ହଁ, କହିଥିଲୁ, ନା କରବାର୍।
କାଣା କହୁଛନ୍ ସେ?
ସେ କର୍ମି କର୍ମି ବୋଲଛେ, ନ କରବାର୍।
ମାଉସୀ, ଆପଣଙ୍କର ନାଁ?
କମଲା ମଟାରୀ।
କାଣା ଅସୁବିଧା ରହିଛି ଇନୁ?
ନାଲି ଅସୁବିଧା ହଉଛି।
ନାଲିର ପାଣି କେନ୍ତା ଯାଉଛି ଇନୁ ଇହାଦେ ପାନି?
ଆଦେ ରୁଡ଼େ ପକଉଛୁ। ହଁ।
କାଉନସିଲର କି କହିଲେ କାଁ ବୋଲଛନ୍ ସେ?
କାଉନସିଲର ମାନଙ୍କୁ ଚାରିଟା କି ପାଞ୍ଚଟା କାଉନସିଲର କହି କରି ବୁଢ଼ୀ ହେଇଗଲୁନ, ସେ ନାଲି କେବେ ନାଇଁ ହେବା। ଏତେ ମରି ପଛେ ଯିମୁ, ନାଲି ନାଇଁ ହେବା।
ମ୍ୟାଡ଼ାମ, ଆପଣଙ୍କର ନାଁ?
ନମିତା ସାହୁ।
କାଣା ରହିଛି ଅସୁବିଧା?
ବହୁତ ଦିନ ତାର ମାନେ ଡ୍ରେନ୍ର ସମସ୍ୟା ରହିଲାନ, ଆମେ ବହୁତ କହିଲୁନ, MLA କେ ବି ଜଣାଲୁନ, କାଉନସିଲର, ଚେୟାରମ୍ୟାନ୍ ସମସ୍ତଙ୍କୁ ବି ଜଣାଇ ସାରିଲୁନ ଯେ କିନି କିଛି କିଛି ତାର ମାନେ କିଛି ପଦକ୍ଷେପ ନାଇଁ ନେବାର କିଛି, ତାର ମାନେ ଖାଲି ପ୍ରତିଶ୍ରୁତି ଦଉଛନ୍ ଖାଲି ତାର ମାନେ।
ଖାଲି ନାଲିର ସମସ୍ୟା କି ଆଉ କାଣା ବି ରହିଛି ଇନୁ?
ଆଉ ବନ୍ର ବି ସମସ୍ୟା ଟିକେ ଅଛି।
କାଣା ହେଇଛି ସେନୁ?
ସେ ବନ୍ ବହୁତ କେଚକେଚା ଅଛି, ଆମେ ଗାଧେଇ ଯାଇ ବି ନାଇଁ ପାରବାର, ଆଉ ବହୁତ ତାର ମାନେ ମଇଳା ହେଇକରି ପୋକ ବି ହେଇଗଲାନ।
ଆଉ ଗୋଟେ ମ୍ୟାଡ଼ାମ ଆମର ସାଙ୍ଗେ ଅଛନ୍, ତାଙ୍କରନୁ ଆସନ୍ ବୁଝମା ଆଉ କାଣା ରହିଛି ସମସ୍ୟା ଜାଗାରେ। ମ୍ୟାଡ଼ାମ, ଆପଣଙ୍କର ନାଁ?
ସରିତା ଶତପଥୀ।
କାଣା ଅସୁବିଧା ରହିଛି ମ୍ୟାଡ଼ାମ?
ଆମର ଇନର ମେନ୍ ପ୍ରୋବ୍ଲେମ୍ ତ ହଉଛେ ନାଲି, ଯେନ୍ଟାକି ଆମକୁ ପାଏନ୍ ଟିକେ ପକାବାର୍ ଲାଗି ପହଲା ନିଜର ତ ଯେନ୍ଟା ଡେଲି ୟୁଜ୍ ରହୁଛେ ଘରର ଆମର ବ୍ୟବହାର ଯେନ୍ ପାଏନ୍ ହଉଛେ, ସେଟା ଆମକୁ ପକାବାର୍ ଲାଗି ବି ଡର ଲାଗୁଛେ। ଯଦି ବାହାରେ ପକାଲୁ ପଡ଼ା ବାଲେ ଝଗଡ଼ା ଲାଗବେ, ଆଉ ଯଦି ନିଜର ବ୍ୟବହାର ନାଇଁ କଲେ ବି ଆମେ କେନ୍ତା କରି ନିଜର ଦିନ ଚଲବା? ସେଟା ଆମର ମେନ୍ ପ୍ରୋବ୍ଲେମ୍ ରହୁଛେ।
ନିହାତି ପାନି ପୁନି କେନୁ ପକଉଛନ୍ ମଇଲା ପାନି ମାନେ?
ଯେନ୍ଟା ହଉଛେ ଆମେ ରୁଡ଼େ ପକଉଛୁ, ରୁଡ଼େ ଯାଉଛେ, ସାମ୍ନା ବାଲା ଗାଲି ହେଲେ ବି ସେଟା ସହବାର୍କେ ପଡୁଛେ ଆମକୁ।
ପରିବେଶ ସଫା ରଖ ବୋଲଛନ୍, ଇଆଡ଼େ ରୋଡରେ ମଇଲା ପାନି ପକା ହଉଛି, କାଣା କହିବେ ମ୍ୟାଡ଼ାମ ଏ ବାବଦେ?
କାଣା କହେମୁ, ସେ ଯେନ୍ଟା ମ୍ୟୁନିସିପାଲିଟି କରବାର୍ କଥା ଯେନ୍ କାମ, ସେ କାମ ଯଦି ନା କରବେ ବେଲେ ଆମେ କାଣା କରମୁ? ପରିବେଶ ଆମେ କେନ୍ତା କରି ସଫା ରଖମୁ କହୁନ୍? ପକାବାର୍ ଲାଗି ଆମେ ବାଧ୍ୟ ହଉଛୁ ସେଟା।
ହଁ, ସେ ଆପଣଙ୍କର ନାଁ?
କର୍ପୂର ବେଶୀ।
କାଣା ଅସୁବିଧା ରହିଛି?
ଆମ ନାଲି ନା କିଛି ନାଇଁନ, ଆମେ ସବୁ କେତେ ଅସୁବିଧା ହେଇ ଚଲୁଛୁ ବାଟ। ହଁ, ଏତେ ଲେଖା ପାଏନ୍ ହଉଛେ, ଘରକେ ପାଏନ୍ ପଳେଇ ଯାଉଛି ଗାଁ ଖୁଲିଟା।
ଇ ଅସୁବିଧା ବାବଦେ କେବେ କହିଛନ୍ କାହାକେ?
ହଁ, କେତେ ଲୋକ କହିଛୁ।
କାଣା କହୁଛନ୍ ସେମାନେ?
କଣ ପାଇଁ ନଉଛ?
ମ୍ୟାଡ଼ାମ, ଆପଣଙ୍କର ନାଁ?
ଟିକେ ସରିବା।
କାଣା ଅସୁବିଧା ରହିଛି ଏ ଜାଗାରେ?
ଡ୍ରେନ୍ ଲାଗି ରୋଡ ବି କେଚକେଚା ହେଇଛି, ତାରପରେ ଲାଇନ୍ ବି ନାଇଁନ ଆମର ଗଲିନ, ଚାଲବାର ବୁଲବାର ସବୁ ଅସୁବିଧା ହଉଛି।
କାଉନସିଲର କି କେବେ ଏ ବାବଦେ କହିଛନ୍?
ହଁ, ସବୁବେଲେ କହୁଛ ହେବା ହେବା ବୋଲୁଛନ୍, ଖାଲି ଆମକୁ ଅଟକଉଛନ୍।
କାଣା କହୁଛନ୍ ସେ?
ରୋଡ ହେବା, ନାଲି ନାଇଁ ହୋଇ ବୋଲୁଛନ୍।
ମ୍ୟାଡ଼ାମ, ଆପଣଙ୍କର ନାଁ?
ରୀନା ସାହୁ।
କାଣା ଅସୁବିଧା ଅଛି ଇନୁ?
ଆମର ଅସୁବିଧା ବୋଲେ ଆମର ଇ ଗଲିର ଲାଇଟ୍ଟେ ଦରକାର, ଡ୍ରେନ୍ଟେ ଦରକାର, ଆଉ ରାସ୍ତାଟା ଆମର ସବୁବେଲେ ସଫାସୁତୁରା ରହିବାର୍ କଥା। ଏତ୍କି ଯେ ଆମେ ସବୁବେଲେ କମ୍ପ୍ଲେନ୍ କରୁଛୁଁ ଯେ ଆମ କେତେବେଲେ ବି କିହେ ସମାଧାନ ନାଇଁ କରବାର୍ ସେଠି। ହେଥିର୍ ଲାଗି ବୋଲିକିରି ଆମେ କହୁଛୁଁ, ଆମର ବହୁତ ଅସୁବିଧା ହଉଛି।
ମ୍ୟାଡ଼ାମ, ଆପଣଙ୍କର ନାଁ?
ପଦ୍ମିନୀ ସାହୁ।
କାଣା ଅସୁବିଧା ରହିଛି?
ପ୍ରଥମ କରି ତ ରୋଡ଼ଟା କିନି ଇଏ ନାଇନ, ପକ୍କା ନ କରା ହେବାର୍ ତା, ଆଉ ଲାଇଟ୍ ବି ନାଇନ, ଖମ୍ବା ଲାଇଟ୍, ଆରୁ ଘର ଘର ତ ପାଣି ଦିଆ ହେଇଛେ, ହେଲେ ପାଣି ପକାବା ଲାଗି କିନି ନାଲିଟେ ନ, ଡ୍ରେନ୍ଟେ ନାଇନ। ବେଲେ ଡ୍ରେନ୍ର ସୁବିଧା ହେଲେ କିନି ପ୍ରତ୍ୟେକ ଗଲି ମାନଙ୍କୁ ହେଲାନ।
ଇହାଦେ ନାଲି ପାନି କେନୁ ପକଉଛନ୍?
ହେଁ, ଘର ବା ଇଆଡ଼େ ସିଆଡ଼େ ପକଉଛୁ।
ଠିକ କହୁଛୁ, ଇଆଡ଼େ ସିଆଡ଼େ।
ଆଉ ଯଦି ଡ୍ରେନ୍ଟେ ହେତା ବେଲେ, ନାଲିଟେ ହେତା ବେଲେ ପାଣି ଯିବାକେ ବହୁତ ସୁବିଧା ହେତା ପଡ଼ାରେ।
ମ୍ୟାଡ଼ାମ, ଆପଣଙ୍କର ନାଁ?
ଗୀତା ପ୍ରଧାନ।
କାଣା ଅସୁବିଧା ରହିଛି?
ଆମର ଡ୍ରେନ୍ର ଅସୁବିଧା ଅଛି ମ୍ୟାଡ଼ାମ୍, ଆଉ ସବୁ ଗଲି ମାନକେ ପାଣି ମାନେ ଜମି ଯାଉଛେ। ଡ୍ରେନ୍ ଟିକେ ଆମକୁ ଦେଲେ ସୁବିଧା ହେବା।
ମାଉସୀ, ଆପଣଙ୍କର ନାଁ?
ଡାଲିମ୍ବ ମହାନ୍ତି।
କାଣା ଅସୁବିଧା ରହିଛି ମାଉସୀ?
ନାଲି ସୁବିଧା ଟିକେ କରିଦିଅନ୍ତୁ, ସୁବିଧା କରୁଛୁ।
ଆଉ କିଛି ନାଲି ଛାଡ଼ିକରି?
ହଁ, ନାଲି ଦିହ ତ ପୁରା ଆମର ଟିକେ ହଉଛି ଆଗ ଦୁଆରେ ସୁବିଧା ନାଇଁ ହେବାର, ହେନ୍ତା ନାଲି କରିଦିଅ। ହଏ।
ଆଜ୍ଞା, ଆପଣଙ୍କର ନାଁଟା?
ଭବାନୀ ସାହୁ, ଗୋବିନ୍ଦପାଲି ୱାର୍ଡ ନମ୍ବର 15ର ବାସିନ୍ଦା।
କାଣା ଅସୁବିଧା ସବୁ 15 ନମ୍ବର ୱାର୍ଡରେ ଗୋବିନ୍ଦପାଲିରେ ରହିଛି?
ଦେଖୁନ୍, ବରଗଡ଼ ଗୋବିନ୍ଦପାଲି ହେଉଛି ଗୋଟେ ବହୁତ ପୁରୁଣା ୱାର୍ଡ଼, ଆପଣ ଜାଣିଛନ୍ ଯେ ମ୍ୟୁନିସିପାଲିଟି ହେଲା ଦିନୁ ବହୁତ ପୁରୁଣା ୱାର୍ଡ଼ ଏଇଟା। ଆଉ ସବୁଆଡ଼େ ଡ୍ରେନେଜ୍ ବ୍ୟବସ୍ଥା ହେଇସାରିଲାନ, ଗୋବିନ୍ଦପାଲିରେ ଆଜ ତକ୍ ବି ନେଇ ପାରବାର୍।
ଆମର ଏଇ ମଝି ଖାଲି ନାଇଁ ହେବା।
ଆଉ ତାର ସାଙ୍ଗେ ଆପଣ ଦେଖୁଥିବେ ପୁରା ଏଡ଼କି ବଡ଼ ବସ୍ତି ଅଛେ, ବହୁତ ଜନବସତି ଜାଗାରେ ଅଛନ୍, କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥା ନଥିବାର ଲାଗି ଲୋକ ବହୁତ ହଇରାଣ ହଉଛନ୍, ପାଣି ନିଷ୍କାସନ ଲାଗି ବହୁତ ସମସ୍ୟା ହଉଛେ ଏବଂ ସେଥିର୍ଲାଗି ବହୁତ ଅଶାନ୍ତି ବି ସୃଷ୍ଟି ହଉଛେ।
ତାର ସାଙ୍ଗେ ଆମର ଇନୁ ଗୋଟେ ଯେନ୍ କୁମ୍ଭାର ବନ୍ଧ ଅଛେ, ଯେନ୍ଟାକି ସମସ୍ତେ ସେନୁ ଗଧା ପଧା କରସନ୍, ସେ ଜାଗାରେ ସେ ତାର ପୁନରୁଦ୍ଧାର ନାଇଁ ହେଇପାରବାର୍ ଠିକ୍ ସେ। ତ ଲୋକ ବହୁତ ହଇରାଣ ହଉଛନ୍, ଠିକ୍ ସେ ଗଧା ପଧାର ଅସୁବିଧା ହଉଛେ। ତାର ସାଙ୍ଗେ ଆମର ଇନୁ ଯେନ୍ ଶ୍ମଶାନ ଘାଟଟା ଅଛେ, ସେଟା ବି ଉନ୍ନତିକରଣ କର୍ମୁ ବୋଇଲେ ଆଜ ତକ୍ ସେଟା ଠିକ୍ ସେ ନାଇଁ ହେବାର୍ ତେଲ୍ ଏବଂ ସେଥିର୍ ଲାଗି ଶବଦାହ କଲା ବେଲେ ବହୁତ ସମସ୍ୟା ହଉଛେ। ସେ ଜାଗାରେ ବହୁତ ମାନେ ଏଇଟା ରହୁଛନ୍, ଅଳିଆ ଆବର୍ଜନା ରହିକିରି ରହୁଛେ। ତାର ସାଙ୍ଗରେ ଆମର ଏଇ ଜାଗାରେ ଗୋଟେ ଯେନ୍ ଟଏଲେଟ୍ଟେ ଥିଲା, ପବ୍ଲିକ୍ ଟଏଲେଟ୍ ଥିଲା ସେ ଶ୍ମଶାନ ଘାଟ ପାଖରେ, ସେଟା ବି ଆଜ ତକ୍ ଖୋଲା ନାଇଁ ହେବାର୍ ପାଣିର ବ୍ୟବସ୍ଥା ଲାଗି। ତାର ସାଙ୍ଗେ ଯେନ୍ ରାସ୍ତା କାମ ମାନେ ହଉଛେ, ସେଟା ବି ମାନେ ନିମ୍ନମାନର ରହୁଛେ, 2-3 ମାସେ ସେଟା ସବୁ ଉପୁଡ଼ି ଯାଉଛେ। ତାର ସାଙ୍ଗେ ଇନୁ ସାମୂହିକ ଭାବେ କେନ୍ସି ପ୍ରକାର ତାମାନେ ଆମର ଗୋଟେ କମ୍ୟୁନିଟି ସେଣ୍ଟର ବି ଟିକେ ଗୋଟେ ନାଇଁ ହେଇପାରବାର୍। ତାପରେ ମା ମାନଙ୍କର ଲାଗି ସ୍ୱତନ୍ତ୍ର ଯେନ୍ ମା ମାନଙ୍କର ଗୋଟେ ରହବାର୍ କଥା, ତାଙ୍କର କମ୍ୟୁନିଟି ହଲ୍ ରହବାର୍ କଥା, ସେଟା ନାଇଁ ହେଇପାରବାର୍। ତାର ସାଙ୍ଗେ ଅନେକ ସମସ୍ୟା ରହୁଛେ, ସେଟା ଆମେ ଅଭିଯୋଗ କରିଛୁଁ। ଡ୍ରେନେଜ୍ ଲାଗି ବାରମ୍ବାର ଅଭିଯୋଗ କଲା ପରେ ବି ନାଇଁ ହେବାର୍। ପହଲା ରାସ୍ତା ହଉଛେ, ତାରପରେ ଡ୍ରେନ୍ କରାଯିବା ବୋଲୁଛନ୍, ସେଟା ଉଲ୍ଟିଆ କାମ ମାନେ ବେଶୀ ଇ ଜାଗାରେ ହଉଛେ। ତ ସେଥିର୍ଲାଗି ଆମେ ଆପଣଙ୍କର ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛୁ ଯେ ପ୍ରଶାସନ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରୁ, ଯେନ୍ ଯେନ୍ ଜାଗାରେ ଅନ୍ଧାର ହେଇଛେ ସେ ଜାଗାମାନଙ୍କୁ ଲାଇଟ୍ର ବ୍ୟବସ୍ଥା କରୁ। ତାର ସାଙ୍ଗେ ଆମର ଯେନ୍ କୁମ୍ଭାର ବନ୍ଧଟା ରହିଛେ, ସେ ତାର ପୁନରୁଦ୍ଧାର କରବାର୍ ଲାଗି ଆମମାନଙ୍କର ଦାବି।
ଆଜ୍ଞା, ଡ୍ରେନ୍ଟା ନିହାତି ଜରୁରୀ ଏ। ଘରର ମଇଲା ପାଏନ୍ କେନ୍କେ ଫିକା ହେବା? ଯେତେ ସ୍ୱଚ୍ଛ ଭାରତ ଅଭିଯାନ କହୁଛନ୍, ସ୍ୱଚ୍ଛତା ରଖବା ଲାଗି କହୁଛନ୍, ତ ଡ୍ରେନ୍ର ପାନି ବାହାରେ ଫିକା ହଉଛେ ଏଇ ଜାଗାରେ, ଇତାର ଲାଗି ଦାୟୀ କିଏ ବୋଲି ଭାବୁଛନ୍ ଆପଣ?
ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ପୌର ପ୍ରଶାସନ ଦାୟୀ ଏ, ଆଉ ଇନୁ ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍ ସେମାନେ ବି ଏଥିର୍ଲାଗି ଦାୟୀ ଦେନ୍। ଆଉ ଯେତେବେଲେ ବି ମା ମାନେ ଯାଉଛନ୍ ଅଭିଯୋଗ କରବାର୍ ଲାଗି, ବହୁତ ଥର ମ୍ୟୁନିସିପାଲିଟି ଯାଇକିରି ଦୌଡ଼ିକିନା ଲେଖିକିନା ଦେଇଛନ୍, ସବୁବେଲେ ଖାଲି ଆଶ୍ୱାସନା ଦେଉଛନ୍ କରାଯିବା କରାଯିବା ବୋଲିକିରି। କିନ୍ତୁ ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ଲୋକଙ୍କୁ ନିଷ୍କାସନ କରବାର୍ ଲାଗି ପାଣିର ସେଟା ଜରୁରୀ ଏ। ସବୁ ଘରମାନଙ୍କୁ ଆପଣମାନେ ଦେଖୁଛନ୍ ନିହାତି ଯେନ୍ ହିସାବରେ ଟାଉନସିପ୍ ବଢ଼ଲାନ, କାହାରିର ଆଉ ବାହାର ନାଇଁନ, ସମସ୍ତେ ବାଧ୍ୟ ହେଇକିରି ଡ୍ରେନ୍ ପାଣି ବାହାରକେ ଛାଡ଼ବାର୍ ଲାଗି ବାଧ୍ୟ ହଉଛନ୍। ତ ସେ ଜାଗାରେ ମ୍ୟୁନିସିପାଲିଟି ତୁରନ୍ତ ଏଇଟା କାମ କରିକିନା ଲୋକଙ୍କୁ ଭଲ ଡ୍ରେନେଜ୍ ବ୍ୟବସ୍ଥା ଦେବାର କଥା, ଆଉ ଯେନ୍ଟା ପାଣି ଠିକ୍ ସେ ନିଷ୍କାସନ ହେଇକିରି ଯାହା କାହାରିର ଯେନ୍ତା କାହାର ବିବାଦ ନାଇଁ ହେବାର କଥା, ସେଇ ହିସାବରେ ପଦକ୍ଷେପ ନେବାର କଥା ମ୍ୟୁନିସିପାଲିଟି।
ଇ ବାବଦରେ କେବେ କାଉନସିଲରକୁ କହିଛନ୍ ଆଜ୍ଞା?
ନାଇଁ, ଏଇଟା ଆପଣ ଜଷ୍ଟ ବର୍ଷେ ଆଗରୁ ନିର୍ବାଚନ ହେଇଥିଲା, ଭୋଟ ହେଇଥିଲା, ତାର ଆଗରୁ ସମସ୍ତେ ଡିମାଣ୍ଡ କରିଥିଲେ। ଯେନ୍ମାନେ ବି ସମସ୍ତେ ଆମର ଏଇ ଜାଗାରେ ଯାହା ଭୋଟର ଅଛନ୍, ସବୁ ମା ମାଉସୀ ସମସ୍ତେ ସିନିୟର ଲୋକ ସମସ୍ତେ ଡ୍ରେନେଜର ବ୍ୟବସ୍ଥା ଲାଗି ଡିମାଣ୍ଡ କରିଥିଲେ। କିନ୍ତୁ ଆଜି ତକ୍ ଦେଖୁନ୍, ଫେର୍ ବର୍ଷେ ଦେଢ଼ ବର୍ଷ ହେଇଗଲାନ, ରାସ୍ତା ହଉଛେ, ଡ୍ରେନ୍ ନାଇଁ ହେବାର୍, ସେଟା ଗୋଟେ ବିଡ଼ମ୍ବନାର କଥା। ପହଲା ଡ୍ରେନ୍ ଅଛି, ତାପରେ ରାସ୍ତା ହେସି। ତ ସେଥିର୍ଲାଗି ସମସ୍ତଙ୍କର ଭିତରେ ଗୋଟେ ଅସନ୍ତୋଷର ବାତାବରଣ ରହୁଛେ। ଆମେ ଡିମାଣ୍ଡ କରୁଛୁ ତାକେ ନେଇକିରି, ନହେଲେ ଆଗାମୀ ଦିନରେ ଫେର୍ ସମସ୍ତେ ଫେର୍ ବାହାରିକିନା ଆଉ ଥରେ ଆନ୍ଦୋଳନ କରବାର୍କେ ପଡ଼ବା।
ଆପଣ ଯେନ୍ତା ଦେଖୁଥିଲେ, ଆଜି ଆମେ ବରଗଡ଼ର 15 ନମ୍ବର ୱାର୍ଡ ଗୋବିନ୍ଦପାଲିରେ ଥିଲୁ। ଇନୁ ତାଙ୍କର ସବୁଥିରୁ ମୁଖ୍ୟ ସମସ୍ୟା ଯେନ୍ଟା ରହିଛି ଡ୍ରେନେଜର, ଇ ଜାଗାରେ ତାଙ୍କର ନାଲି ନେନ ଆଉ ଘର କେନ୍ସି ମଇଲା ପାନି ଫିକବାର୍ ଲାଗି କିଛି ଜାଗା ନେନ, ସେ ଯେନ୍ଥିର ଲାଗି ସେମାନେ ବାଧ୍ୟ ହେଇକରି ରୋଡରେ ତାଙ୍କର ମଇଲା ପାନି ଫିକବାର୍କେ ବାଧ୍ୟ ହେଉଛନ୍। ତ ଇ ସବୁ ସମସ୍ୟା ବାବଦେ ଆମେ ତାଙ୍କର ଯେନ୍ ଅଛନ୍ କାଉନସିଲର, ତାଙ୍କର ସହ ଯୋଗାଯୋଗ କରବାର୍ ଲାଗି ଚେଷ୍ଟା କରମୁ ଆଉ ଆମେ ତାଙ୍କରନୁ ବୁଝମୁ କେଁ ହେଲା ଯେ ଇ ସବୁ ଅସୁବିଧା ରହିଛି ଆଉ କେତେ ଦିନ ଭିତରେ ତାର ସମାଧାନ ହେଇପାରବା ବୋଲିକରି। 15 ନମ୍ବର ୱାର୍ଡନୁ କିଛିଟା ସମସ୍ୟା ବାବଦେ ଆମେ ଜାନବାର୍କେ ପାଇଥିଲୁ। ସେନୁ ଯାହା ଲୋକଙ୍କର ସମସ୍ୟା ଥିଲା ସେମାନେ କହିଥିଲେ। ସେ ବାବଦରେ କଥାବାର୍ତ୍ତା ହେବାର୍ ଲାଗି 15 ନମ୍ବରର ଯିଏ କାଉନସିଲର ଅଛନ୍ ଆଜ୍ଞା ଅକ୍ରୁର ଚନ୍ଦ୍ର ବାରିକ, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେମା, ଇ ସବୁ ସମସ୍ୟା ତାଙ୍କର ନଜରକେ ଆସିଛେ କି ନାଇଁ। ଆଜ୍ଞା, ଆପଣଙ୍କୁ ଲୋକାଲ ଖବରକେ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, 15 ନମ୍ବର ୱାର୍ଡରେ ଗୋଟେ ସମସ୍ୟା ଅଛି ଯେନ୍ଟାକି ନାଲିର ସମସ୍ୟା। ଲୋକର ମଇଲା ପାଏନ୍ ଯାଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି ସେମାନେ ମଇଲା ପାଏନ୍ ସବୁ ରାସ୍ତାରେ ଫିକୁଛନ୍ ବୋଲି ଅଭିଯୋଗ କରିଛନ୍। ଇ ବାବଦରେ ଆପଣଙ୍କର ନିକେ ଆଇଛେ ଖବର କି ଆପଣଙ୍କୁ କେବେ ଆସି କହିଛନ୍?
ହଁ, ମୁଇଁ ଜାଣିଛେ ସେ ବାବଦରେ।
କାଣା ପଦକ୍ଷେପ ନେଇଛନ୍ ସାର୍?
ମୁଇଁ ସେନୁ ଆଗରୁ ଆମର ଯେନ୍ ରାସ୍ତାର କଥା, ଡ୍ରେନ୍ର କଥା କହୁଛନ୍, ସେ ସାଇଡ଼୍ରେ ଅଲରେଡ଼ି ଆଗରୁ ଡ୍ରେନ୍ ହେଇଛେ, କିନ୍ତୁ ସେ ଡ୍ରେନ୍ଟାକେ ଆମେ ହନୁମାନ ମନ୍ଦିରନୁ ଆସିକିରି ସାମ୍ନାରେ ଯେନ୍ ଅଛେ ଡ୍ରେନ୍, ସେତେ ସାଙ୍ଗେ ଯୁଡ଼ି ନା ପାରବା। ସେଥିରେ ମୁଖ୍ୟ କାରଣ ହେଲା ଯେ ସେଠି ଯେନ୍ ପାନୀୟ ଜଳର ଯେନ୍ ପାଇପ୍ଟା ଯାଇଛେ, ମୁଖ୍ୟଟା ଲୁହା ପାଇପ୍ ଆର୍ ଗୋଟେ ସାମ୍ନା ହନୁମାନ ମନ୍ଦିର ସାମ୍ନାକେ ଯେନ୍ ଆସିଛେ ପ୍ଲାଷ୍ଟିକ୍ ପାଇପ୍ଟା, ସେ ଡ୍ରେନ୍ର ଯେତେବେଳେ ଜୁଡ଼ବାର୍କେ ଗଲେ ସେ ପାଇପ୍କେ କ୍ରସ୍ କରିକି ଯିବାର୍କେ ପଡ଼ବା, ଯଦ୍ୱାରା ସେଟା ଆମକୁ ଅସୁବିଧା ହଉଛେ। ସେ ଆମେ ସେ ଉପରୁ କୁଡ଼ିକିରି ନିଜେ ନେଇ ନା ପାରୁ। PHD ଡିପାର୍ଟମେଣ୍ଟକେ ଆମେ କହିଛୁ, ସେ ଇଞ୍ଜିନିୟରକେ ବି ସେ ଜିମି ବୋଲି କହିଛନ୍। ସେ ଆସିଲା ପରେ ସେ ପାଇପ୍କେ ଯଦି ସ୍ଥାନାନ୍ତର କରିବେ କିମ୍ବା ତାର ଗୋଟେ ତାର ଉପାୟ, ତାର ଅଲ୍ଟରନେଟିଭ୍ ଉପାୟଟେ ବାହାର କରିବେ କିମ୍ବା ସେଟାକେ ପାଇପ୍ଟାକେ ଉପରୁ କରିକିରି ଡ୍ରେନ୍ଟାକେ ତଲେ ନେବାର ବ୍ୟବସ୍ଥା କରିବେ, ସେ ଗୋଟେ ଯେନ୍ ସଜେସନ୍ଟେ ଦେବେ, ତାରପରେ ଆମେ ସେ ଡ୍ରେନ୍ଟାକେ ସଂଯୋଗ କରିପାରମୁ। ନହେଲେ ସେଟା ଅଲରେଡ଼ି ଆମର ପାଖେ ସେଠି ମେଟେରିଆଲ୍ ବି ରଖା ହେଇଛେ ଡ୍ରେନ୍ କରବାର୍କେ, କିନ୍ତୁ ସେ ପାଇପ୍ର ସମସ୍ୟା ଲାଗି ଆମେ ସେ ଡ୍ରେନ୍ଟାକେ ଯୋଡ଼ି ନା ପାରବା ସେ ଜାଗାରେ।
PHD ଡିପାର୍ଟମେଣ୍ଟକେ କହିଛନ୍ ସାର୍?
ହଁ, କହିଛୁ ଆମେ।
ସେମାନେ କାଣା କହୁଛନ୍?
ସେ ଜିମି ଟାଇମ୍ ଦେ ଜିମି ବୋଲିଥିଲେ, ଇଞ୍ଜିନିୟରକେ ବି କହିଥିଲି, ମୁଇଁ ଫୋନ୍ କରିଥିଲି।
ଆଉ ଗୋଟେ ସମସ୍ୟା ଇନୁ ସାର୍ ରହୁଛି ବନ୍ଦର। ବନ୍ଦଟା ବହୁତ ମଇଲା ହେଇଛି, ଅପରିଷ୍କାର ହେଇଛି ବୋଲି ଯେନ୍ଟା କହୁଛନ୍, ସେନୁ ଆମର ମା ବହେନ ମାନେ ଯାଇକି ସମସ୍ତେ ଗାଧଉଛନ୍। ଇ ଏରିଆର ସମସ୍ତେ ସେ ବନ୍ଦ ଉପରେ ପ୍ରାୟ ଭରସା କରିକି ଅଛନ୍, ଗଧା ପଧା କରୁଛନ୍। ଆମେ ନିଜେ ବି ଯାଇକି ସେ ଜାଗାକେ ଦେଖିଲୁ କି ବହୁତ ମଇଲା ହେଇଛି ସେ ଜାଗା ବନ୍ଦଟା। ତ ଇ ବାବଦରେ ଆପଣଙ୍କୁ କେବେ କହିଛନ୍?
ହଁ, ମୁଇଁ ସେ ଜାଗାରେ ଗତ ବର୍ଷ ବି ଜାଗାରେ ପୁରା ବନ୍ଧଟା ପୁରା ଅପରିଷ୍କାର, ସେ ଯେନ୍ ମିରମିରାରେ ପୁରା ପେକ୍ ଥିଲା, ପରିପୂର୍ଣ୍ଣ ହେଇକି ଥିଲା। ବରଗଡ଼ ପୌର ପରିଷଦକେ କହିକରି ମୁଇଁ ସେ ବନ୍ଦ ସେ ଗତ ବର୍ଷ ପୁରା ତାହାକେ ସଫା କରାଯାଇଥିଲା। କିନ୍ତୁ ଏଇ ବନ୍ଧରେ କାଣା ହଉଥିଲା, କିଛି ବର୍ଷର ଆଗରୁ କେହି ଜଣେ ସେଥିରେ ପଦ୍ମଫୁଲ ଲଗେଇଦେଲା। ସେ କେନ୍ ବ୍ୟକ୍ତି ଲଗାଲା ତ ମୁଇଁ ନାଇଁ ଜାନି, ଯଦ୍ୱାରା ସେ କାଣା ହଉଛି, ବନ୍ଧକେ ଯାଇକରି ସେ ଭିତରୁ ସେ କନ୍ଦାକେ ବାହାର କରବାଟା ଆମର ପକ୍ଷେ ସମ୍ଭବ ନୁହେଁ। ତାମାନେ ବନ୍ଧଟାକେ ପୁରା ଶୁଖା କରା ପଡ଼ବା। ଆମେ ଯେନ୍ ଗତ ବର୍ଷ ସଫା କରିଥିଲୁ, ଇ ବର୍ଷ ବି ପୌର ପରିଷଦର ତରଫରୁ ଆସିକରି ସେ କର୍ମଚାରୀ ମାନେ କି ଆମର ଯେନ୍ ଅଛନ୍, ସେମାନେ ସଫା କରିଥିଲେ। ଆରୁ 4 ବର୍ଷ 3-4 ମାସ ଆଗରୁ, 3-4 ମାସ ଆଗରୁ ବନ୍ଧଟା ପୁରା ସଫା ଥିଲା। ଆର୍ ସେଥିରେ ପୁରାପୁରି କାଣା ହଉଥିଲା, ସେ ତଲୁ ସେ ଆମେ ଯେନ୍ ଅଛେ କଇଁ ପତ୍ର କିମ୍ବା ସେ ପଦମ ଫୁଲ ଆର୍ କାଣା କାଣା, ସେଟାକେ ତଲୁ କନ୍ଦା ଘିଚି ନା ପାରି ସେମାନେ ଉପରୁ କାଟିକି ସଫା କରିଥିଲେ। ଏବେ ସେ ଭିତରୁ କନ୍ଦାଟା ବାହାରିକରି ଫେର୍ ତାହାକେ ଅପରିଷ୍କାର ହେଇଛେ। ନହେଲେ ପୌର ପରିଷଦର ତରଫରୁ ଗତ ବର୍ଷ ମଧ୍ୟ, ଏଇ ବର୍ଷ ମଧ୍ୟ 3 ମାସ ଆଗରୁ ତାହାକେ ପୁରା ସମ୍ପୂର୍ଣ୍ଣ ଭାବେ ସଫା କରାଯାଇଥିଲା। ସେ ସମୟରେ ଆପଣମାନେ ଦେଖିଥିବେ ବନ୍ଧଟା ଗତ ବର୍ଷ ବି ଦେଖିଥିଲେ ଯେ ତାର ପୂର୍ବରୁ କେନ୍ତା ହେଇଥିଲା ଆର୍ ଗତ ବର୍ଷ କାଣା ହେଇଥିଲା। କିନ୍ତୁ ଏବେ କିଛି ମାତ୍ରାରେ ସେଟା ଫେର୍ ବଢ଼ିଯାଇଛି, ସେ ଭିତରୁ ତାର କନ୍ଦାଟା ଆସିକରି। ଆମେ ଫେର୍ ପୌର ପରିଷଦକେ ବି ଜଣାମି ସେଟାକେ ସଫା କରବାର୍କେ, ଆର୍ ନିଶ୍ଚିତ ଭାବେ ସଫା କରବେ ବି ସେ।
ଏଇଟା ତ ବନ୍ଦ ଭିତରର ସମସ୍ୟା ରହିଲା ଆଜ୍ଞା। ବନ୍ଦ ବାହାରେ ତ କିଛି ଅସୁବିଧା ନାଇଁ ହେବାର କଥା ସଫାର ଲାଗି। ବନ୍ଦ ବାହାରଟା ଯେ ଯାଉଛନ୍, ରାସ୍ତାଟା ବି ବହୁତ ଖରାପ ହେଇକିରି ଅଛି। ଦୁଇ ସାଇଡ୍ରେ ଗଛ ମାନେ ଲାଗିଛି, ମଝିରେ ଟିକେ ରାସ୍ତା ଅଛି ଯେନ୍ଥିରୁ ଲୋକେ ସେ ଜାଗାକେ ଗାଧବା ଲାଗି ଯାଉଛନ୍। ମାନେ ସାପ ସୁପି ବି ରହିବାର ବହୁତ ସେନୁ ସମ୍ଭାବନା ଅଛି। ବହୁତ କଚଡ଼ା ହେଇକି ରାସ୍ତା ବି ଅଛି। ଏଥିର ବାବଦରେ କାଣା କହିବେ?
ନାଇଁ, ଆମେ ବନ୍ଦ ହିଡ଼କେ ପ୍ରତିବର୍ଷ ସଫା କରାଯାଉଛି ସବୁଥର। ଗତ ବର୍ଷ ବି ସଫା ହେଇଥିଲା। କିନ୍ତୁ ଯେତେବେଳେ ବର୍ଷା ମାସ ଆସିଯାଉଛି ବେଲେ, ବର୍ଷା ମାସ ଆସିଲା ବେଲେ ସେ ଜାଗାରେ ପୁଣି ଥରେ ତାମାନେ ସେ ଘାସ ଆଉ ଲଟା ବୁଦା ମାନେ ସେଟା ହେଇଯାଉଛି ସେ ଜାଗାରେ। ନହେଲେ ପ୍ରତିବର୍ଷ ତାହାକେ ସଫା କରାଯାଉଛି। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଫେର୍ କରାଯିବା।
ଆଜ୍ଞା, ଏମିତି ଯେ ଶ୍ମଶାନ ଘାଟଟା କେଁ ହେଲା ଯେ ହେଇ ନା ପାରବା? ସେଟା ଏମିତି ମାନେ ପଡ଼ିছে ସେ ଶ୍ମଶାନ ଘାଟଟା, ଯେନ୍ଟା ଲୋକଙ୍କର ଅଭିଯୋଗ ହଉଛି କି ଶ୍ମଶାନ ଘାଟଟେ ଇନୁ ଅଛି, ହେଲେ ସେଟା ଇହାଦେ ତକ୍ ବନେଇ ନା ପାରବା।
ନାଇଁ, ଶ୍ମଶାନ ଘାଟ ତ ଆଗରୁ ମଧ୍ୟ ଥିଲା। ସେଠି ଆଉ ଗୋଟେ ନୂତନ ସମ୍ପୂର୍ଣ୍ଣ ଭାବରେ ଶ୍ମଶାନ ଘାଟ ହେଇସାରିଛେ ଅଲରେଡ଼ି। ଆର୍ ସେଠି କେତେଟା ନୂଆ ଆମର ସେ ଶ୍ମଶାନ ଘାଟରେ କେତେଟା ଶବଦାହ ମଧ୍ୟ କରାଗଲାନ। ଖାଲି ସେଠି ଆମର ଯେନ୍ ଲୁହା ଖମ୍ବା ଚାରିଟା ପୋତି ଦେଲେ ସେ କାମଟା ହେଇଯିବା। ସେଟା ଅଲରେଡ଼ି ହୋଇସାରିଛେ।
ଯେତେବେଳେ ଗୋଟେ ଶବକେ ସେ ଜାଗାକେ ନିଆ ହଉଛି ଆଜ୍ଞା, ସେ ଜାଗା ଯାହା ହେଇଛି ଚାରିଆଡ଼େ ତାର ଅପରିଷ୍କାର ହେଇକି ଅଛି। ଆମେ ଇହାଦେ ଯେନ୍ଟା ନିଜେ ଦେଖିକି ଆମେ ଆସିଲୁ ସେ ଜାଗାରୁ, ଆମେ ବି ଭିଜୁଆଲି ଇହାଦେ ଆଣିକିରି ଆସିଲୁ, ବହୁତ ଅପରିଷ୍କାର ହେଇକରି ସେ ଜାଗାଟା ପଡ଼ିଛି। ତ ଏଇଟା ଆମର ମାନେ ମଲା ଲୋକର ଶବକେ ବି ଅସମ୍ମାନ ହଉଛି ସେ।
ଶୁଣୁନ୍ ଆଜ୍ଞା, ଏଇଟା ଏଥିର କଥା ଯଦି କହିବେ, ମୁଇଁ ନିଜେ ସେ ଜାଗାରେ ଯାଇକିରି ପୌର ପରିଷଦରେ ଗାଡ଼ି ଆଣିକିରି ସଫା କରେ ବୋଲିଥିଲି, ଆରୁ ନିଜେ ସମସ୍ତେ ଦେଖିଦେବେ ବି। କିନ୍ତୁ ଲୋକଙ୍କୁ ଆମେ ସେଠି ଆଜ୍ଞା 24 ଘଣ୍ଟା ସବୁବେଳେ ଜଗି ନା ପାରୁ। ଜଣେ ଯଦି ସେ ଜାଗାକେ ଚାହିଁକିରି ଯଦି ଅପରିଷ୍କାର କର୍ମି ବି ଯଦି ବଲବା, ଜନସଚେତନତା ଯେଉଁ ଗୋଟେ ଲୋକଟେ ଆମେ ନିଜର ଘର ନିଜର ପରିବେଶକେ ଯେନ୍ତା ସଫା ରଖୁଛୁ, ସେ ଜାଗାକେ ସେଇଟା ବି ନିଜର ଘର ବୋଲି ଭାବବାର କଥା। କାଁ କରି ତାଙ୍କର ଘର ଲୋକ ମରିଗଲା ପରେ ନିଜର ସ୍ୱଜନ, ନିଜର ବି ଆତ୍ମୀୟ ସ୍ୱଜନକୁ ସେଇ ଜାଗାରେ ଆମେ ଶବଦାହ କରୁଛୁ। କିନ୍ତୁ ସେ ଜାଗାକେ ସେମାନେ ଯାଇକିରି କାଁ ହେଲେ ସେ ଜାଗାରେ ଅପରିଷ୍କାର କରିବେ, ଝାଡ଼ା କରିବେ? ମୋର ସମସ୍ତଙ୍କୁ ଗୋଟେ ଆମର ୱାର୍ଡ଼ ନମ୍ବର 15ର ସମସ୍ତଙ୍କୁ, ଅଞ୍ଚଳବାସୀ ଜନସାଧାରଣଙ୍କୁ ଗୋଟେ ଅନୁରୋଧ ହେ ଯେ ଶ୍ମଶାନ ଘାଟ ପାଖେ କିମ୍ବା ରାସ୍ତା କଡ଼ରେ ଦୟାକରି ସମସ୍ତେ ଯଦି ଆମେ ଝାଡ଼ା ଫାଡ଼ା ନାଇଁ କର୍ମା, ନିଜେ ସଚେତନ ରହିକିରି ନିଜେ ଯଦି ସଫା କର୍ମା, ତ ଆମର ପରିବେଶଟା ସଫା ସୁତୁରା ହେବା। ଆର୍ ଖାଲି ଆମେ କରୁଥିମା, ଯଦି ଜଣେ କରବା ନ ଆର୍ କରବା ନ ଯଦି ବଲମା ବେଲେ ହେଟା ସବୁବେଲେ ସମ୍ଭବ ନୁହେଁ। ଆମେ ସଚେତନ ହେବାର ସାଙ୍ଗେ ଅନ୍ୟ ଲୋକ ବି ଆମେ କହିବାର କଥା ଯେ ଆମେ ସଚେତନ ହେଇକରି ଅନ୍ୟ ଲୋକକୁ କହୁଁ ଯେ ଇ କାମଟା ଏଇ ଜାଗାରେ ନାଇଁ ହେବାର କଥା, ନାଇଁ କରୁ। ଆମେ ସମସ୍ତେ ଯଦି ଚାହେମା, ମିଳିତ ଭାବେ ଚାହେମା, ତ ନିଶ୍ଚିତ ଭାବେ ଆମର ସବୁ ପରିବେଶଟା ସଫାସୁତୁରା ରହେବା ଆର୍ ସମସ୍ୟାର ବି ସମାଧାନ ହେଇପାରବା। ଆର୍ ଆମେ ଯଦି ନିଜେ ଅନ୍ୟ ଲୋକ ଖାଲି ଦୋଷାରୋପ କର୍ମା, ମୁଇଁ ତ ନାଇଁ କହିବାର୍ ଯେ ମୋତେ ଦୋଷାରୋପ କରାଯାଉଛି, ମୋତେ କହିବାରଟା ମୁଇଁ ଜାଣିଛେ ଠିକ୍ ହେ, କିନ୍ତୁ ଆମର ସମସ୍ତଙ୍କର ମୁଇଁ ଆଉ ଗୋଟେ ଅପିଲ କର୍ମି ସମସ୍ତଙ୍କୁ, ସମସ୍ତେ ମିଳିମିଶିକରି ଯଦି ସମସ୍ୟାକେ ସମାଧାନ କରବାର୍କେ ଚେଷ୍ଟା କର୍ମା ଆର୍ ସମସ୍ତେ ଚାହେମା ଯେ ସେ ଜାଗାରେ ଗୋଟେ ସମସ୍ୟା ସମାଧାନ ହେଲା ପରେ ସେ ଜାଗାରେ କେନ୍ତା ତାର ସେ ଜିନିଷଟାକେ ଆର୍ ଫେର୍ ଥରେ ପୁନରାବୃତ୍ତି ନାଇଁ ହେବା, ସେଥିର୍ଲାଗି ସମସ୍ତେ ସଚେତନ ହେଇକରି ଚେଷ୍ଟା କଲେ ଆମର ଅଞ୍ଚଳର ତଥା ପରିବେଶର ସୁରକ୍ଷା ହେବା, ଉନ୍ନତି ହେବା ଆର୍ ସୁନ୍ଦର ହେବା।
ଆପଣ ତ ଦେଖୁଥିଲେ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ 15 ନମ୍ବର ୱାର୍ଡର କାଉନସିଲର ଆଜ୍ଞା। ତାଙ୍କୁ ଆମେ ଇନୁ ସମସ୍ୟା ବାବଦେ ଯାହା କହିଲୁ, ଆଜ୍ଞା କହିଲେ କି ଏସବୁ ଅସୁବିଧା, ଏସବୁ ସମସ୍ୟା ମୋର୍ ନଜରକେ ବି ଆଇସଛେ और ଇତାର ସମାଧାନ କରବାର୍ ଲାଗି ମୁଇଁ ବି ଚେଷ୍ଟା କରୁଛେ। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।